ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଉଠିଯାଇଛି ଆଉ ସକାଳ ହେଇଗଲାଣି 9, 9ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ଖିଆପିଆ ହେଇନି। ପୁଅ ତାର ବାହାରେ ଦାନ୍ତ ଘଷୁଛି। ଆଉ ଏବେ ଆମର ହେଇଛି ସେଇ ପିଠା, ସକାଳେ ରାତିରେ ଯାହା ହେଇଥିଲା ସେ ଚକୁଳି ପିଠା ହେଇଛି। ଯିବୁ ଏବେ ବର୍ତ୍ତମାନ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ବାହାରକୁ ଟିକେ। ମୁଁ ତ ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ରେଡ଼ି ହେଇଯାଇଛି, କାରଣ ସକାଳୁ ଟିକେ ଲଗାଲଗି ନ କଲେ ଜମା ବି ଭଲ ଲାଗିବନି। ଆଉ ଯେତେ ଶୋଇକି ଉଠିଲେ ବି ପୁରା ଡଲ୍ ଡଲ୍ ଲାଗିବ। ତ ଟିକେ ଫ୍ରେଶ୍ ହେଇଗଲା ପରେ ଭଲ ଲାଗିବ। ଖାଇବା ପିଇବା କିଛି ବି କମ୍ପ୍ଲିଟ୍ ହେଇନି। ପୁଅକୁ ଏବେ ଟିକେ ଚକୁଳି ପିଠା ଦେଇଦେବି ଆଉ ମୁଁ ଟିକେ ଚାହା କରିବି, ଚାହା ପିଠା ଖାଇବି। ବାକି ତରକାରୀ ଡାଲମା ଫାଲମା ହେଇଛି, କିନ୍ତୁ ଖାଇବି ନାହିଁ। ମୁଁ ସକାଳୁ ଟିକେ ଚାହା ଟିକେ ପିଇବାକୁ ଭଲ ପାଏ, କାହିଁକିନା ଚାହା ପିଇଲେ ମୋତେ ଟିକେ ଭଲ ଲାଗେ, ଫ୍ରେଶ୍ ଲାଗେ। ଅଳ୍ପ ପିଏ, ବେଶୀ ପିଏନି। ବୋଉଙ୍କ ପାଇଁ ବି ଟିକେ ଚାହା କରିବି, କାରଣ ବୋଉ ବି ଚାହା ପିଅନ୍ତି, ତାଙ୍କର ଅଭ୍ୟାସ ଅଛି ଟିକେ ଟିକେ ଚାହା ପିଇବା। ତ ଶାଶୁ ବୋଉ ମିଶିକି ଟିକେ ଚାହା ପିଇଦେବୁ। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି ଏପର୍ଯ୍ୟନ୍ତ। ମୋର ସବୁ ଏଇଠି ପଡ଼ିଛି ଦେଖନ୍ତୁ। ଆଜି ଇଚ୍ଛା ହେଲା ଟିକେ ବେଣୀ ପକେଇ ଦେବାକୁ, ବେଣୀ ପକେଇଦେଲି। ବହୁତ ଗରମ ହେବ, ତାକୁ ପୁଣି ଉପରକୁ ଟେକିକି କ୍ଲିପ୍ ମାରିଦେବି। ଚାଲ ଦେଖିବା ପୁଅ କ'ଣ କରୁଛି ଆଜି ଟିକେ ମଜା। ପୁଅ ପୁରା ଦାନ୍ତ ଘଷିକି ରେଡ଼ି ହେଇକି ପଳେଇ ଆସିଲା। ତାକୁ ଦାନ୍ତ ବି ସେଇଠି ବୋଉ ଘଷଉଥିଲେ, ସେ ତାର ନିଜେ ନିଜେ ଘଷି ହେଇଗଲା। ଏବେ ଚାଲନ୍ତୁ ତାକୁ ଟିକେ ମୁଁ ପିଠା ଖାଇବାକୁ ଦେଇଦେବି। ଏଇଠି ବୋଉ କରିଦେଇଛନ୍ତି ଅଧିକ କି ପିଠା ଖାଇବା ପାଇଁ। ଗରମରେ ଗ୍ୟାସ୍ ପାଖରେ ଠିଆ ହେଲେ ଅବସ୍ଥା ଯାହା ହେଉଛି, ପୁରା ଝାଳରେ ପୁରା ଓଦା ହେଇଯାଉଛି ମଣିଷ, ସେଥିପାଇଁ ସେ କରିଦେଇଛନ୍ତି। ବାସ୍, ମୁଁ ଖାଲି ଟିକେ ଚାହା କରିବି। ଏଇଠି ଅଛି ତରକାରୀ। ଚାଲ ବାବା, ଟିକେ ବାରିଆଡ଼େ ଯିବା। ବାରିଆଡ଼େ ଶାଗ ଯଦି ଥିବ ଆଣିବା, ସଜନା ଶାଗ। ସାଙ୍ଗମାନେ, ବାରିରେ କେତେ ପ୍ରକାର ଗଛ ସବୁ ଲାଗିଛି, ପଣସ ଗଛଠୁ ଆରମ୍ଭ କରି ଆମ୍ବ ଗଛ।
ଆମ ଘରେ ଠାକୁର ଖାଇସାରିଲେନି।
ହୁଁ।
ଦେଖିବା।
ଗୋଟେ କେନାଲ ଦେଖନ୍ତୁ। ଭଲ ଅଛି। କେତେ ମାଛ ଭିତରେ ଏତିକି ପାଣିରେ।
ମାମା, କେମିତିଆ ମାଛ? ମାମା, କେମିତିଆ ମାଛ?
ବହୁତ ମାଛ।
କୋଉଠି?
ଗୋଟେ ହେଇଛି ନୂଆ ଗଛରେ ଆମ୍ବ। ଦିଟା ଯାକ ଆମ୍ବ ଗଛ କିନ୍ତୁ ମିଠା ପୁରା। ଏଇଟା ଆଉ ଏଇଟା। ଚାଲ, ଏଇଟା କାଟିକି ଖାଇବା।
ଆଳୁ ନୁହଁ, ମାଛ ଖୋଳିଲିନି, ତା ଦେହରେ ରହିଲା।
ଗୋଟେ ଛୋଟିଆଟା ପାଚିକି ଝଡ଼ିଥିଲା।
ଆଳୁ।
ଆଉ କାଟିଲନି?
କିଏ କାଟିଲିନି, ସେ ତା ଦେହରେ ସବୁ ସଢ଼ିଗଲା। ଆର ବର୍ଷ ଆଳୁ ନଷ୍ଟ ହେଇଯିବ, ପୁଣି ଏ ବର୍ଷ ପୁଣି ହବ। ଦେଖୁନୁ କେମିତି ଏଠି ଗୋଟେ ଚକଡ଼ା ହେଇଛି।
କାଟି ଦେଇଥାନ୍ତ।
ଆଳୁ ଖାଇବିନି, ସାରୁ ଖାଇବିନି, ଇଏ ଖାଇବିନି, ସେ ଖାଇବିନି, କାହିଁ?
ବିକି ଦେଇଥାନ୍ତ। ଚାଲନ୍ତୁ ସାଙ୍ଗମାନେ, ଟିକେ ପୁଅକୁ ଟ୍ୟୁସନରେ ଛାଡ଼ିକି ଆସିବା। ଆଉ ଆଜି କ'ଣ ପଢ଼ଉଛନ୍ତି ସାର୍ଙ୍କ ସହିତ ଟିକେ କଥା ହେଇଯିବି। ବୁଲୁ, ଖରା କେତେ ଜୋର ହେଉଛି। ସାର୍ଙ୍କୁ ଟିକେ କହିବି ଟିକେ କର୍ସିଭ୍ ହ୍ୟାଣ୍ଡରାଇଟିଂ ପରିକା ଶିଖେଇବେ, କାରଣ ଏଇସବୁ ଜିନିଷ ପଢ଼ଉଛନ୍ତି। ତ ମୁଁ ଆଜି ଆସିଲି, ପୁଅକୁ ଟିକେ ଛାଡ଼ିବି ସେପଟ ଘରେ ଆଉ କଥା ହେଇକି ଟିକେ ସାର୍ଙ୍କ ସହିତ ଆସିବି। ମାନେ ମୁଁ ଖାଇବା ପାଇଁ ବସିଗଲି। ଦେଖନ୍ତୁ, ଖାଇବା ନେଇ ଆସି ପୁଅକୁ ଛାଡ଼ିକି ପଳେଇ ଆସିଲି ଟ୍ୟୁସନରେ। ଏଇଠି ମୋର ଖାଇବାରେ ଦେଖନ୍ତୁ କ'ଣ ଅଛି। ଆମ୍ବ, ଡାଲମା, ଭାତ, ଶାଗ ଭଜା ଅଛି। ଏବେ ମୁଁ ଯାଉଛି ଟିକେ ଖାଇଦେବି ଶାନ୍ତିରେ, କାରଣ ଖାଇକି ଟିକେ ରେଷ୍ଟ ନେବି। ପୁଅ ଆସିଲା ବେଳକୁ 2ଟା 2:30 ହେଇଯିବ। ଗୁଡ଼୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଶୋଇକି ମା ପୁଅ ଉଠି ଯାଇଛୁ। ଏଠି ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ମୋ ପୁଅର ଖେଳିବାକୁ ଇଚ୍ଛା ଅଛି, କିନ୍ତୁ ଖେଳିବ କିଛି ସମୟ ପରେ। ଏବେ ତ ବର୍ତ୍ତମାନ ସେ ଶୋଇକି ଉଠିଛି, ଦେଖିପାରୁଥିବେ। ଆଉ ଏଠି ପବନ ବି ହେଉଛି, ସେଥିପାଇଁ ଆମେ ମା ପୁଅ ଟିକେ ବାହାରେ ବସିଯାଇଛୁ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଶୋଇପଡ଼ିଲୁ। ଛୁଆମାନେ ଦେଖନ୍ତୁ ଖେଳୁଛନ୍ତି। ପାଖରେ କିଛି ବି ଘର ନାହିଁ, ବିଲଟା ଜଷ୍ଟ ଅଛି। ପବନ ହେଉଛି ବହୁତ ସୁନ୍ଦର ଭାବରେ। ପୁରା ବହୁତ ବଡ଼ ବିଲଟା ଅଛି। ଆଉ ଏପଟେ ଦେଖିବା ପରେ ପୁରା ଜଙ୍ଗଲ ଫଙ୍ଗଲ ଅଛି। ଘର ପାଖରେ ଗୋଟେ ବି ଘର ନାହିଁ। ସେପଟେ ଗାଡ଼ିଆଟେ ଅଛି, ପୁରା ଗୋଟିକିଆ ଘରଟେ ଆମର, ଦେଖିପାରୁଥିବେ। ହାଇ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲା। ଇଭିନିଂର ଖାଇବା ପ୍ରୋଟିନ୍ ପାଉଡ଼ର, କ୍ଷୀର, ବିସ୍କୁଟ ଆଉ ବାସ୍ ଏଇ ସବୁ ଜିନିଷକୁ ମିଶେଇକି ଟିକେ ଖାଇଦେଲି। ଖାଇଦେଲା ପରେ ବି ଟିକେ ବହୁତ ଭାରି ଭାରି ଲାଗୁଛି। ଟିକେ ରେଷ୍ଟ ନେବି। ରେଷ୍ଟ ନେବି ମାନେ କ'ଣ, ଟିକେ ବସିବି। ପୁଅ ତାର ଟିଭି ଦେଖୁଛି, ତାକୁ ଟିକେ ଛାଡ଼ିଛି 5 ମିନିଟ୍ ପାଇଁ ଟିଭି ଦେଖିବାକୁ। ତାପରେ ତାକୁ ଆଣିକି ପଢ଼େଇବି। ଟ୍ୟୁସନ୍ ଯେଉଁ ଯାଉଛି ଏଠି, ତାର ପାଠ ଗୁଡ଼ା ଅଛି ବହୁତ ଗୁଡ଼ିଏ, କରେଇବି। ଟ୍ୟୁସନ୍ର ପାଠ ତାର କମ୍ପ୍ଲିଟ୍ କଲା ପରେ ସେ ଟିକେ ବସିବ। ତାପରେ ମୋର ଯିବି, ମୁଁ ରୋଷେଇ କରିବି ରୁଟି ଫୁଟି। ଆଉ ଯାହା ବେଲେ ତ ରୁଟି ତ ଯେମିତି ହେଲେ କରିବାକୁ ପଡ଼ିବ। ବାପା ଅଫିସରୁ ଆସିନାହାନ୍ତି। ଆଉ ଗରମ ଦେଖୁଥିବେ କେମିତି ହେଉଛି। ଗରମ ହେଲେ ତ ଏବେ ତ ଯିବାର ନାହିଁ ସେ ରୁମ୍କୁ। ବାକି ଏଇଠି ଟିକେ ରେଷ୍ଟ ନେଇଯାଇଛି। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି।
ଟିକେ ଗଡ଼ିବି, ଏପଟ ସେପଟ ହେବି, ନହେଲେ ଭଲ ଲାଗିବନି। ଖାଇଦେଇଛି, ଟିକେ ଭାରି ଭାରି ଲାଗୁଛି, ମାନେ ଟିକେ ଅଧିକ ଖାଇଦେଲେ ବହୁତ ଏକ୍ସେସ୍ ଖାଇଲା ଭଳିଆ ଲାଗୁଛି। ମୋର ପିଠା ମୁଁ ଟିକେ କରିଦେଇଛି, କାଲିର ସେଜ ବହୁତ ଥିଲା, ପିଠା କରିଛି। ଆଉ କରିଛି ପୋଇ ଆଳୁ ତରକାରୀ କରିଦେଉଛି ବଡ଼ି ପକେଇକି, କାହିଁକିନା ପିଠାଟା ଖାଇହେବନି ସେମିତି। ତ କହିଲେ ଏଠି ମସଲା ମୋର ବାଟିକି ରେଡ଼ି ଅଛି, ଦେଖିପାରୁଥିବେ। ସେଠି ମୁଁ ପୋଇ ଭାଜୁଛି। ଆଉ ପୋଇ ଆଳୁ ତରକାରୀ ଆଉ ପିଠା କରିଦେଉଛି। ପୁଅ ତାର ଡାଲମା ଆଉ ଭାତ ଅଛି, ସେ ତାର ଖାଇଦେବ। ଚାଲନ୍ତୁ, ମାନେ 10ଟା ବାଜିଗଲାଣି, ଏବେ ଖାଇବାକୁ ଯିବା। ବୋଉ ଡାକିଲେଣି ସେପଟେ ଖାଇବା ପାଇଁ। ତମେ ପିଠା ଖାଅ, ମୁଁ ଟିକେ ଭାତ ଖାଇଦେବି। ମାନେ ଆମର ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ଆଉ ବୋଉ ବାସନ ଫାସନ ଧୋଉଛନ୍ତି, ଗ୍ୟାସ୍ ବସୁଛନ୍ତି। ମୋର ଅଳ୍ପ ବାସନ ଥିଲା, ମୁଁ ଧୋଇଦେଲି ଯେତିକି ଥିଲା ବେସିନରେ। ତାପରେ ବୋଉରିଆ ଖାଇକି ବାସନ ନେଇକି ଧୁଆଧୁଇ କରୁଛନ୍ତି। ଆଉ ପୁଅ ଯାଇକି ବାପାଙ୍କ ପାଖରେ ଅଛି। ବାପା ସେ ଘରେ ଟିକେ ଏସି ଲଗେଇକି ଶୋଇଛନ୍ତି। ମୁଁ କହିଲି ଟିକେ ଶୋଇଥାନ୍ତୁ ବୋଉ, ମୋର କାମ ସରୁ, ମୁଁ ଯିବି ତାପରେ ରୁମ୍କୁ। ସେ ତାଙ୍କର ସେଇଠି ଟିକେ ପୁଅର ବାପାଙ୍କର ଶୋଇଛନ୍ତି। ମୁଁ ଏବେ ଏପଟ ଘରକୁ ଟିକେ ଆସିଲି, ଟିକେ ବସିକି ରେଷ୍ଟ ନେବି, ଯେହେତୁ ଖାଇ ଦେଇଛି ଏତେ ସାରା, କ'ଣ କରିବି। ପିଠା ହେଇଥିଲା, ବାକି ପିଠା ଖାଇଲେନି, ଟିକେ ଭାତ ଆଉ ରାଇ ଲଗେଇକି ଟିକେ ନାକୁ ଇଏରେ ଖାଇଲେ, ଖାଇଦେଲେ ପୁରା ଭଲ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ପୁଣି ଶୋଇବା। ଆଉ ମୋ ପର୍ଯ୍ୟନ୍ତ ଧୁଆଧୁଇ ବି ହେଇନି, କିଛି ହେଇନି। ତାପରେ ଯିବି ଧୁଆଧୁଇ ହେବି, ଆସିକି ଟିକେ ରୁମ୍ ଟିକେ ଝଡ଼ାଝଡ଼ି କରିବି। ଆଉ ଶୋଇଛନ୍ତି, ସେ ଶୋଇଥାନ୍ତୁ, କେତେବେଳେ ଉଠିବେ। ତାପରେ ମୁଁ ଏଇଠି ଟିକେ ରେଷ୍ଟ ନେଇଯିବି, ତାପରେ ଯିବି ସେପଟକୁ। ଆଜି ଯାହା ଯେମିତି ଦିନଭରି ତ ଭିଡ଼ିଓ ମୁଁ ଏତେ ସାରା କରିନି, ଯେତିକି ବି ଯାହା ହେଲେ ମୁଁ କାଲି ପୋଷ୍ଟ କରିବି। ମୋର ଡେଲି ବ୍ଲଗ୍ରେ ଯାହା ବି ରହିବ ଭିଡ଼ିଓ, ମୁଁ ସେଇଟା ହିଁ ସେୟାର କରିବି ଆପଣମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏବେ ବହୁତ ରାତି ବି ହେଇଗଲାଣି, ବହୁତ ରାତି ହେଇଗଲାଣି, ଏବେ ଶୋଇପଡ଼ିବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ। ସତରେ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୋ ସବସ୍କ୍ରାଇବ୍ ବଢ଼ୁଛି। ମୁଁ ଚାହେଁ ଏମିତି ଭଲ ପାଇବା ମୋ ଉପରେ ସବୁବେଳେ ରଖିଥାନ୍ତୁ, ଆଉ ମୁଁ ସବୁବେଳେ ଏମିତି କିଛି ନା କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ମୋ ଉପରେ ଏମିତି ହିଁ ଥାଉ। ଏମିତି ଆପଣଙ୍କ ଦ୍ୱାରା ରହିବା ଦ୍ୱାରା କ'ଣ ହେଉଛି ନା, ମୋର ସବସ୍କ୍ରାଇବର୍ ଆସ୍ତେ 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 ବଢ଼ୁଛି ଆଉ ମୋତେ ବହୁତ ହି ଖୁସି ଲାଗୁଛି। ଭଗବାନ କରନ୍ତୁ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ମୋ ଉପରେ ଏମିତି ହିଁ ଥାଉ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଏବେ ରହୁଛି, ଗୁଡ଼୍ ନାଇଟ୍।